Minister of Housing and Urban Affairs Shri Hardeep Puri ji, Minister of State for Housing and Urban Affairs Shri Kaushal Kishore ji, विभिन्न राज्यों और शहरों से आए जनप्रतिनिधिगण तथा अधिकारीगण, गणमान्य अतिथियों, देवियों और सज्जनों, स्वच्छ भारत मिशन से जुड़े इस अत्यंत मनोरम कार्यक्रम में आप सबके बीच उपस्थित होकर मुझे अत्यंत प्रसन्नता हो रही है। मैं आज पुरस्कार प्राप्त करने वाले शहरों के नागरिकों, सफाई मित्रों तथा स्थानीय प्रशासकों को बहुत बहुत बधाई देती हूँ।
Population 50,000 to 1 lakh, and the award goes to Odisha, Paradip in Odisha. Yeah.
Welcome, welcome, Bachan bhai, welcome. Welcome, welcome, Bachan bhai, welcome.
ପାରାଦ୍ବୀପ ମ୍ୟୁନିସିପାଲିଟି ବିଗତ ଦିନମାନଙ୍କରେ, ବର୍ଷମାନଙ୍କରେ ବହୁତ ବଢ଼ିଆ କାମ କରିଛି। ଆପଣମାନେ ମଧ୍ୟ ତାର ପ୍ରଶଂସା କରିଛନ୍ତି। ସେ କଥା ଆଜି ଯଦି ଆଗକୁ ଆସିଛି, ଆପଣମାନଙ୍କ ଦ୍ୱାରା ଆସିଛି। ଏବଂ ସାରା ଓଡ଼ିଶାରେ କାହିଁକି, ସାରା ଭାରତରେ ପାରାଦ୍ବୀପ ମ୍ୟୁନିସିପାଲିଟି ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ସାରା ଭାରତରେ 109ଟି କର୍ପୋରେସନ୍ ଅଛି, 3700 ମ୍ୟୁନିସିପାଲିଟି ଅଛି, 2100ରୁ ଉର୍ଦ୍ଧ୍ୱ NAC ଅଛି। ତା ଭିତରେ ପାରାଦ୍ବୀପ ମ୍ୟୁନିସିପାଲିଟି ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଛି ବିଭିନ୍ନ ଇନୋଭେଟିଭ୍ କାମରେ ଏବଂ ବେଷ୍ଟ ପ୍ରାକ୍ଟିସେସରେ। ଆମେ ଯେଉଁ ଏଠି ଖତ ତିଆରି କରିଥିଲୁ, ଆମେ ଯେଉଁ ବିଓବି ମାଧ୍ୟମରେ ଆବର୍ଜନା କଲେକ୍ସନ୍ କରୁଛୁ ଏବଂ ପାରାଦ୍ବୀପ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ସଂକଳ୍ପ ନେଇଛୁ, ଘର ଘରେ ପହଞ୍ଚୁଛୁ ଏବଂ ଆବର୍ଜନା କିଭଳି ପରିଚାଳନା କରିବା ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଏ ସବୁ କଥା ନେଇ ମାନେ ଆମର କେନ୍ଦ୍ର ସରକାର ଅର୍ବାନ ବିଭାଗ ବା ସହର ବିକାଶ ବିଭାଗ ରାଷ୍ଟ୍ରପତିଙ୍କ ମାଧ୍ୟମରେ କାଲି ଏହି ପୁରସ୍କାର ପାରାଦ୍ବୀପ ମ୍ୟୁନିସିପାଲିଟିକି ଦେଇଛନ୍ତି। ଏଥିପାଇଁ ମୁଁ ସମସ୍ତ ପାରାଦ୍ୱୀପବାସୀକୁ ଏବଂ ସମସ୍ତ ମ୍ୟୁନିସିପାଲିଟି କର୍ମଚାରୀ, ଯେଉଁମାନେ ସଫେଇ କର୍ମଚାରୀ ହୁଅନ୍ତୁ, ଯେକୌଣସି କାମ ମ୍ୟୁନିସିପାଲିଟି କରନ୍ତୁ, ସମସ୍ତଙ୍କୁ କୃତଜ୍ଞତା ଜଣାଇବି। ଏ ଆଶୀର୍ବାଦ, ଏ ସମ୍ମାନ ପାରାଦ୍ୱୀପବାସୀଙ୍କର, ସେଇ କର୍ମଚାରୀମାନଙ୍କର, ଆମେ ନିମିତ୍ତ ମାତ୍ର।